ଆମେ ଭାରତୀୟ ସଂସ୍କୃତିକୁ ଜାଣିବା। ବେଦ, ଉପନିଷଦ, ଦର୍ଶନକୁ ପଢ଼ିଲେ ପୁଣି ଆମର ସଂସ୍କୃତି, ଭାରତୀୟ ପରମ୍ପରା, ସନାତନ ଧର୍ମ ସାରା ବିଶ୍ୱରେ ରାଜ କରିବ। ଓ ସନାତନ କୌଣସି ଢୋଙ୍ଗ ଆଳମ ପାଖଣ୍ଡ ନୁହେଁ, ପୂର୍ଣ୍ଣତଃ ବୈଜ୍ଞାନିକ କଥାବାର୍ତ୍ତା ମାନ ଅଛି। ଲୁଙ୍ଗି ଧୋତି ପିନ୍ଧିବା ଦ୍ୱାରା କ'ଣ ଲାଭ ମିଳେ, ତାହା ମଧ୍ୟ ବୈଜ୍ଞାନିକ କଥାବାର୍ତ୍ତା ଅଛି। ଯୋଗ କରିବା ଦ୍ୱାରା କ'ଣ ହୁଏ, ବୈଜ୍ଞାନିକମାନେ ମଧ୍ୟ ପ୍ରମାଣ କରିସାରିଲେଣି। ଆୟୁର୍ବେଦିକରେ କ'ଣ କ'ଣ ଲାଭ ମିଳେ ଓ ଏଲୋପାଥିକରେ କ'ଣ କ୍ଷତି ହୁଏ, ତାହା ବୈଜ୍ଞାନିକମାନେ ମଧ୍ୟ ପ୍ରମାଣ କରିଛନ୍ତି। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଆମେମାନେ ଯଦି ଆଜିର ପୁଅ ଝିଅମାନଙ୍କୁ ଯଦି କହିବା, କିଛି ଲୋକ କ'ଣ କହୁଛନ୍ତି, ଭାରତ ଦେଶ ଗରିବ ଦେଶ, ଉନ୍ନତ ନାହିଁ। ବିଦେଶୀ ସଂସ୍କୃତି ପ୍ରତି ପୁଅ ଝିଅମାନେ ଏପରି ଭାବରେ ଆକର୍ଷିତ ହେଉଛନ୍ତି ଯେ ଭାରତୀୟ ସଂସ୍କୃତିକୁ ଭଲ ଭାବରେ ଜାଣିପାରୁ ନାହାନ୍ତି। ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି ଝିଅମାନେ, ପୁଅମାନେ ଖରାପ ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି। କାରଣ ବିଦେଶୀ ସଂସ୍କୃତିକୁ ବହୁତ ଭାବରେ ପ୍ରଚାର ପ୍ରସାର କରୁଛନ୍ତି କେଉଁମାନେ? ଏହି ଯେଉଁ ହିରୋ ହିରୋଇନ୍ କହୁଛନ୍ତି ନିଜକୁ, କିଏ? ଶାହରୁଖ ଖାନ, ଅମିତାଭ ବଚ୍ଚନ, ସଲମାନ ଖାନ, କ୍ୟାଟ୍ରିନା କୈଫ, ଆଲିଆ ଭଟ୍ଟ ଇତ୍ୟାଦି। ଏମାନେ ଏଇ ଲୋକମାନେ ଭାରତରେ ପ୍ରଚାର କରୁଛନ୍ତି ବିଦେଶୀ ସଂସ୍କୃତିର, ଯାହାଫଳରେ କି ଆମର ଭାରତୀୟ ସଂସ୍କୃତି ନଷ୍ଟଭ୍ରଷ୍ଟ ହେଉଛି। ତ ଆମେ ସେହି ଭାରତୀୟ ସଂସ୍କୃତିକୁ ଜାଣିବା ପାଇଁ ହେଲେ ବେଦ, ଉପନିଷଦ, ଦର୍ଶନ ପଢ଼ିବାକୁ ପଡ଼ିବ। କାରଣ ଏପରି କୌଣସି ଜ୍ଞାନ ବିଜ୍ଞାନ ନାହିଁ ଯେଉଁଟାକି ବେଦରେ ନାହିଁ। ପ୍ରତ୍ୟେକ ବିଷୟ, କିପରି ଭାବରେ ଏରୋପ୍ଲେନ୍ ବନାଯିବ, କିପରି ଭାବରେ ଜାହାଜ ବନାଯିବ, କିପରି ଭାବରେ ଟ୍ରେନ୍ ବନାଯିବ, କିପରି ଭାବରେ ଅଗ୍ନିକୁ ବ୍ୟବହାର କରିବ, ରକେଟ୍ ବନେଇବ ଇତ୍ୟାଦି ଶାସ୍ତ୍ରରେ ବହୁତ କିଛି ଜ୍ଞାନ ବିଜ୍ଞାନ ଅଛି। ସେଥିପାଇଁ ଆମେ ଭାରତୀୟ ସଂସ୍କୃତିକୁ ଜାଣିବା। ବେଦ, ଉପନିଷଦ, ଦର୍ଶନକୁ ପଢ଼ିଲେ ପୁଣି ଆମର ସଂସ୍କୃତି, ଭାରତୀୟ ପରମ୍ପରା, ସନାତନ ଧର୍ମ ସାରା ବିଶ୍ୱରେ ରାଜ କରିବ। ଓ ସନାତନ କୌଣସି ଢୋଙ୍ଗ ଆଳମ ପାଖଣ୍ଡ ନୁହେଁ, ପୂର୍ଣ୍ଣତଃ ବୈଜ୍ଞାନିକ କଥାବାର୍ତ୍ତା ମାନ ଅଛି। ଲୁଙ୍ଗି ଧୋତି ପିନ୍ଧିବା ଦ୍ୱାରା କ'ଣ ଲାଭ ମିଳେ, ତାହା ମଧ୍ୟ ବୈଜ୍ଞାନିକ କଥାବାର୍ତ୍ତା ଅଛି। ଯୋଗ କରିବା ଦ୍ୱାରା କ'ଣ ହୁଏ, ବୈଜ୍ଞାନିକମାନେ ମଧ୍ୟ ପ୍ରମାଣ କରିସାରିଲେଣି। ଆୟୁର୍ବେଦିକରେ କ'ଣ କ'ଣ ଲାଭ ମିଳେ ଓ ଏଲୋପାଥିକରେ କ'ଣ କ୍ଷତି ହୁଏ, ତାହା ବୈଜ୍ଞାନିକମାନେ ମଧ୍ୟ ପ୍ରମାଣ କରିଛନ୍ତି ଇତ୍ୟାଦି ବିଷୟ ଯେଉଁଟାକି ସନାତନ ଧର୍ମରେ ଅଛି, ସାଇଣ୍ଟିଫିକାଲି ତାହା ପ୍ରମାଣ ହେଉଅଛି। ସେଥିପାଇଁ ଆପଣମାନେ ପ୍ରକୃତ ସତ୍ୟକୁ ଜାଣନ୍ତୁ, ସନାତନ ଧର୍ମକୁ ଜାଣନ୍ତୁ ଓ ପ୍ରଚାର ପ୍ରସାର କରନ୍ତୁ। ଓ ଆଜି ଯେଉଁ ପୁଅ ଝିଅମାନେ ନଷ୍ଟ ହେଉଛନ୍ତି, ତାଙ୍କୁ ବଞ୍ଚାନ୍ତୁ, ସତ୍ୟଶାସ୍ତ୍ରର ଜ୍ଞାନ ଦିଅନ୍ତୁ ଓ ସତ୍ୟଶାସ୍ତ୍ର ତାଙ୍କୁ ପଢ଼ିବା ପାଇଁ ଆହ୍ୱାନ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।